ଓଡ଼ିଶାର 10ଟି ପ୍ରମୁଖ ରେଳ ଷ୍ଟେସନ, ଯାହାକି ଆମ ଓଡ଼ିଶାର ଗର୍ବ ଓ ଗୌରବ। ଆଜି ଆମ ଓଡ଼ିଶାକୁ ନେଇ ଥିବା ଆଉ ଏକ ନୂଆ କଥା ଜାଣିବା। ମୁଁ ଆଜି ଆପଣଙ୍କୁ ଓଡ଼ିଶାର ଟପ୍ 10 ରେଲୱେ ଷ୍ଟେସନ ବିଷୟରେ କହିବି। ଆପଣ ହୁଏତ ସେହି ରେଲୱେ ଷ୍ଟେସନକୁ ଯାଇଥାଇ ପାରନ୍ତି, ହେଲେ ତାହା ଆମ ଓଡ଼ିଶାର ଟପ୍ 10ର କେଉଁ ସ୍ଥାନରେ ରହିଛି ଜାଣିନଥିବେ। ଆଜି ଓଡ଼ିଶାର ଏହି 10ଟି ପ୍ରମୁଖ ରେଲୱେ ଷ୍ଟେସନ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନମ୍ବର 10ରେ ରହିଛି ରାୟଗଡ଼ା ରେଲୱେ ଷ୍ଟେସନ। ଏହା ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ରେଲୱେ ଷ୍ଟେସନ। ଏଠାରେ 58ଟି ଟ୍ରେନ୍ ଯିବା ଆସିବା କରେ। RGDA ହେଉଛି ରାୟଗଡ଼ା ରେଲୱେ ଷ୍ଟେସନର କୋଡ଼୍। 1931ରେ ଏହାକୁ ଖୋଲାଯାଇଥିଲା। ପ୍ଲାଟଫର୍ମ ସଂଖ୍ୟା ହେଉଛି 5। ଏହି ଷ୍ଟେସନ ଦେଇ ଲୋକେ 15ରୁ ଅଧିକ ରାଜ୍ୟକୁ ଯାଇପାରନ୍ତି। ଭାରତର ପ୍ରାୟ ସବୁ ମହାନଗର ସହିତ ଏହା ସଂଯୁକ୍ତ ଅଛି। ଏହା ସହରର ମଧ୍ୟ ଭାଗରେ ଅବସ୍ଥିତ। 9 ନମ୍ବରରେ ରହିଛି ଟିଟଲାଗଡ଼ ଜଙ୍କସନ। ଏହା ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନ ମଧ୍ୟରୁ ଏକ। TIG ଏହି ଷ୍ଟେସନର କୋଡ଼୍। 1931ରେ ଏହି ଷ୍ଟେସନକୁ ଖୋଲାଯାଇଥିଲା। ସମ୍ବଲପୁର ଡିଭିଜନରେ ଏହି ଷ୍ଟେସନ ଆସେ। ଏହା ବଲାଙ୍ଗୀରକୁ ଟିଟଲାଗଡ଼ର ସେବା ଯୋଗାଏ। ଆଖପାଖ ଲୋକେ ଏହି ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। 2020ରେ ପ୍ରଥମ ଥର ଟିଟଲାଗଡ଼ ରେଳ ଷ୍ଟେସନରେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ସଫଳତା ସହ ଚଲାଯାଇଥିଲା। ଆଗରୁ 2018ରେ ଝାରସୁଗୁଡ଼ା, ସମ୍ବଲପୁର ଓ ଟିଟଲାଗଡ଼ ରେଳ ରୁଟ୍କୁ ଇଲେକ୍ଟ୍ରିଫାଏଡ୍ କରାଯାଇଥିଲା। ପାଞ୍ଚଟି ପ୍ଲାଟଫର୍ମ ଥିବାବେଳେ ପ୍ରାୟ 66ଟି ଟ୍ରେନ୍ ଏହି ରୁଟ୍ ଦେଇ ଯିବା ଆସିବା କରେ। ନମ୍ବର 8ରେ ରହିଛି ରାଉରକେଲା ଷ୍ଟେସନ। ଏହା ମଧ୍ୟ ଓଡ଼ିଶାର ପ୍ରମୁଖ ତଥା ବୃହତ୍ତମ ରେଳ ଷ୍ଟେସନ ମଧ୍ୟରେ ଗଣାଯାଏ। 1891ରେ ରାଉରକେଲା ରେଳ ଷ୍ଟେସନକୁ ତିଆରି କରାଯାଇଥିଲା। 1962ରେ ଏହା ଇଲେକ୍ଟ୍ରିଫାଏଡ୍ ହୋଇଥିଲା। ଷ୍ଟେସନ କୋଡ୍ ହେଉଛି ROU। ସାତଟି ପ୍ଲାଟଫର୍ମ ଥିବା ଏହି ଷ୍ଟେସନ ଓଡ଼ିଶାର ଉତ୍ତର ପଶ୍ଚିମ ଦିଗରେ ରହିଛି। ଏହା ସୁନ୍ଦରଗଡ଼ ଜିଲ୍ଲାର ସ୍ମାର୍ଟ ସିଟି ରାଉରକେଲାକୁ ସେବା ଯୋଗାଏ। ଏହା ମଧ୍ୟ ଦେଇ 108ଟି ଟ୍ରେନ୍ ଯିବା ଆସିବା କରେ। 7 ନମ୍ବରରେ ରହିଛି ଝାରସୁଗୁଡ଼ା, ଯାହାକି ଓଡ଼ିଶାର ଉତ୍ତର ପୂର୍ବ ଭାଗରେ ଅଛି। 1891ରେ ଏହାକୁ ଖୋଲାଯାଇଥିଲା। 1970ରେ ଏହାକୁ ଇଲେକ୍ଟ୍ରିଫାଏଡ୍ କରାଯାଇଥିଲା। ଝାରସୁଗୁଡ଼ା ରେଲୱେ ଷ୍ଟେସନ ଚକ୍ରଧରପୁର ଡିଭିଜନରେ ଆସେ। ଷ୍ଟେସନ କୋଡ୍ ହେଉଛି JSG। ପାଞ୍ଚଟି ପ୍ଲାଟଫର୍ମ ସହିତ ପାଞ୍ଚଟି ଟ୍ରେନ୍ ଏଠାକୁ ଯିବା ଆସିବା କରେ। 6 ନମ୍ବରରେ ରହିଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ଏହା ଓଡ଼ିଶାର ପୁରାତନ ଓ ପ୍ରମୁଖ ରେଳ ଷ୍ଟେସନ ମଧ୍ୟରୁ ଏକ। 1896ରେ ଏହାକୁ ତିଆରି କରାଯାଇଥିଲା। ଲକ୍ଷେରୁ ଅଧିକ ଲୋକ ଏଠାରୁ ଯିବା ଆସିବା କରନ୍ତି। ରେଶମ ସହର ବ୍ରହ୍ମପୁର ଓଡ଼ିଶାର ପୂର୍ବ ଉପକୂଳବର୍ତ୍ତୀ ସହର ଅଟେ। ଏହା ପୂର୍ବ ତଟ ରେଳବାଇର ଖୋର୍ଦ୍ଧା ରେଳ ବିଭାଗ ଅଧୀନରେ ପରିଚାଳିତ ହୁଏ। ଏହାକୁ ଏ ଗ୍ରେଡ୍ ସେକ୍ସନ ଶ୍ରେଣୀଭୁକ୍ତ କରାଯାଇଛି। ଷ୍ଟେସନ କୋଡ୍ ହେଉଛି BAM। ଏଥିରେ ଚାରୋଟି ପ୍ଲାଟଫର୍ମ ରହିଛି। ପ୍ରତ୍ୟେକ ଦିନ ଏଠାକୁ ଅନେକ ଲୋକ ଯିବା ଆସିବା କରିଥାନ୍ତି। ନମ୍ବର 5ରେ ରହିଛି ସମ୍ବଲପୁର ରେଳ ଜଙ୍କସନ। ଏହା ମଧ୍ୟ ଏକ ପ୍ରମୁଖ ରେଳ ଷ୍ଟେସନ। ଏହା ପୂର୍ବ ତଟ ରେଳ ବିଭାଗର ସବୁଠୁ କ୍ଲିନେଷ୍ଟ ରେଳ ଜଙ୍କସନ ଅଟେ। ସମ୍ବଲପୁର ଡିଭିଜନରେ ଚାରିଟା ଅଲଗା ଷ୍ଟେସନ ରହିଛି। ସେସବୁ ହେଲା ସମ୍ବଲପୁର ରୋଡ, ସମ୍ବଲପୁର ସିଟି, ହୀରାକୁଦ ଓ ମଣିଶ୍ୱର ରେଲୱେ ଷ୍ଟେସନ। ଏହାର ଷ୍ଟେସନ କୋଡ୍ ହେଉଛି SBI। ଏଠାରେ ପାଞ୍ଚଟି ପ୍ଲାଟଫର୍ମ ରହିଛି। ସମ୍ବଲପୁର ରେଳ ଷ୍ଟେସନ ଓଡ଼ିଶା ଓ ପୂର୍ବତଟ ରେଳ ବିଭାଗର ସର୍ବବୃହତ ତଥା ବ୍ୟସ୍ତବହୁଳ ଷ୍ଟେସନ ମଧ୍ୟରୁ ଏକ। ନମ୍ବର 4ରେ ରହିଛି କଟକ ଜଙ୍କସନ। 1896ରେ ଏହାକୁ ତିଆରି କରାଯାଇଥିଲା। CTC ଏହାର ଷ୍ଟେସନ କୋଡ୍ ଅଟେ। CTC ଷ୍ଟେସନ ଖୋର୍ଦ୍ଧା ଡିଭିଜନରେ ଆସେ। ଏଥିରେ ପାଞ୍ଚଟି ପ୍ଲାଟଫର୍ମ ରହିଛି। ଏହି ଷ୍ଟେସନରୁ ଟ୍ରେନ୍ ଖଡ଼ଗପୁର ପୁରୀ ଲାଇନ୍, କଟକ ପାରାଦୀପ ଲାଇନ୍ ଓ କଟକ ସମ୍ବଲପୁର ଲାଇନକୁ ଯାଏ। ଏହା ରାଜ୍ୟର ଦୁଇଟି ବଡ଼ ନଦୀ ମଧ୍ୟରେ ଆସେ। ପ୍ରଥମେ ମହାନଦୀ, ଦ୍ୱିତୀୟ କାଠଯୋଡ଼ି। ମହାନଦୀ ଉପରେ ତିଆରି ହୋଇଥିବା ଲୁହା ବ୍ରିଜର ଲମ୍ବ ରହିଛି 3 କିଲୋମିଟର। ନମ୍ବର 3ରେ ରହିଛି ପୁରୀ ରେଲୱେ ଷ୍ଟେସନ। ଏହା ଏକ ଟର୍ମିନାଲ ରେଳ ଷ୍ଟେସନ। ଖାସ କରି ପୁରୀକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଏହା ତିଆରି ହୋଇଛି। 1897 ମସିହାରେ ଖୋଲାଯାଇଥିଲା ଏହି ରେଳ ଷ୍ଟେସନ। ଖୋର୍ଦ୍ଧା ରୋଡ ଏହି ଷ୍ଟେସନର ରେଲୱେ ଡିଭିଜନ ଅଟେ। ଇଷ୍ଟ କୋଷ୍ଟ ରେଲୱେ ଏହି ଷ୍ଟେସନକୁ ଅପରେଟ୍ କରେ। ଏଠାରେ ଆଠଟି ପ୍ଲାଟଫର୍ମ ରହିଛି। ଏହା ଓଡ଼ିଶାର ତୃତୀୟ ବୃହତ୍ତମ ରେଲୱେ ଷ୍ଟେସନ। PURI ଏହାର ଷ୍ଟେସନ କୋଡ୍।
ନମ୍ବର 2ରେ ରହିଛି ଖୋର୍ଦ୍ଧା ରୋଡ ଜଙ୍କସନ। 1897ରେ ଏହାକୁ ଖୋଲାଯାଇଥିଲା। KUR ଏହାର ଷ୍ଟେସନ କୋଡ୍। ଇଷ୍ଟ କୋଷ୍ଟ ରେଲୱେ ମାନେ ପୂର୍ବତଟ ରେଳ ବିଭାଗ ଏହାକୁ ଅପରେଟ୍ କରେ। ଏଥିରେ ସାତଟି ପ୍ଲାଟଫର୍ମ ରହିଛି। ଖୋର୍ଦ୍ଧା ରୋଡ ପୁରୀ, ଖୋର୍ଦ୍ଧା ରୋଡ ବଲାଙ୍ଗୀର, ହାୱଡ଼ା ବିଶାଖାପଟନମ ମେନ୍ ଲାଇନକୁ ଯାଇଥାଏ। ଶେଷରେ ନମ୍ବର 1 ରେଲୱେ ଷ୍ଟେସନ ଜାଣିବା ଆଗରୁ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1ରେ ଆସୁଛି ଭୁବନେଶ୍ୱର ରେଲୱେ ଷ୍ଟେସନ, ଯାହାକି ଆମ ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ରହିଛି। 1896ରେ ଏହାକୁ ଖୋଲାଯାଇଥିଲା। 2001ରେ ଏହି ଷ୍ଟେସନକୁ ଇଲେକ୍ଟ୍ରିଫାଏଡ୍ କରାଯାଇଥିଲା। BBS ଏହାର ଷ୍ଟେସନ କୋଡ୍। ଖୋର୍ଦ୍ଧା ରୋଡ ହେଉଛି ଏହାର ରେଲୱେ ଡିଭିଜନ। ଇଣ୍ଡିଆନ୍ ରେଲୱେ ଏହାକୁ ଅପରେଟ୍ କରେ। ଛଅଟି ପ୍ଲାଟଫର୍ମ ଥିବା ଏହି ଷ୍ଟେସନରେ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ସବୁଠୁ ପ୍ରମୁଖ ଟ୍ରେନ୍ ଅଟେ। ଭୁବନେଶ୍ୱରରୁ ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ ଓ ଖଡ଼ଗପୁର ପୁରୀ ଲାଇନକୁ ଯାଏ। 2 ଲକ୍ଷରୁ ବି ଅଧିକ ଲୋକ ଏଠାରୁ ଯିବା ଆସିବା କରିଥାନ୍ତି। ତାହେଲେ ଏବେ ଆପଣ ଜାଣିସାରିଥିବେ ଆମ ଓଡ଼ିଶାର ଶ୍ରେଷ୍ଠ 10ଟି ରେଳ ଷ୍ଟେସନ, ଯାହା ପାଇଁ ଆମ ଓଡ଼ିଶା ଗର୍ବିତ। ଆମ ଓଡ଼ିଶାକୁ ନେଇଥିବା ଆଜିର ଏହି ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଏବଂ ସେୟାର ନିହାତି କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମ ରାଜ୍ୟ ସହ ଜଡ଼ିତ ଏବଂ ଆମ ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।